Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ହିତାଧିକାରୀଙ୍କୁ ମୁକ୍ତ ଗ୍ୟାସ୍ ବଣ୍ଟନ। ନବରଙ୍ଗପୁର ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡ ଦଶହରାପଦାଠାରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ 60 ଜଣ ହିତାଧିକାରୀଙ୍କୁ ମୁକ୍ତ ଗ୍ୟାସ୍ ବିତରଣ କରାଯାଇଥିଲା। ମା ଭଣ୍ଡାର ଘରଣୀ ଗ୍ୟାସ୍ ଏଜେନ୍ସିର ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏଜେନ୍ସି ମୁଖ୍ୟ ମୁନ୍ନା ଶତପଥୀ ସଞ୍ଚାଳନ କରିଥିବା ବେଳେ ବିଜେପି ଯୁବ ନେତା ଗୌରୀଶଙ୍କର ମାଝୀ, ବିଜେପି ନେତା ସପନ ତ୍ରିପାଠୀ, ଯୁବ ନେତା ଶ୍ରୀଧର ପାତ୍ର, ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଅରୁଣ ପୂଜାରୀ, ଜିଲ୍ଲା ଉପସଭାପତି ତଥା ସଭାନେତ୍ରୀ ଡି କ୍ରିଷ୍ଣା, ଚିନୁ, ପରମେଶ୍ୱର ରାଓ, ମୋହନ ଓ ପି ଗୌରୀଶଙ୍କର ପ୍ରମୁଖ ଉପସ୍ଥିତ ରହି ଗ୍ୟାସ୍ ବିତରଣ କରିଥିଲେ।
ସମସ୍ତ ମା ଭଉଣୀ ଓ ଗଣମାଧ୍ୟମ।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.